Hello students, welcome to my YouTube channel Matrix Bikash sir. ତ ଆଜି ଆମେ ଯେଉଁ ଦଶମ ଶ୍ରେଣୀର ପଢ଼ୁଥିଲେ, ଆଜି ଆମେ କ'ଣ ଦଶମ ଶ୍ରେଣୀର ପାଟିଗଣିତ ପ୍ରଶ୍ନର ସମାଧାନ ବିଷୟରେ ଆଲୋଚନା କରିବା। ହେଲା, ଯେଉଁ ଆମର ପାଟିଗଣିତ କେତୋଟି ପ୍ରଶ୍ନ ଥାଏ, ତାହାକୁ ଆମେ କ'ଣ ସରଳ ସମୀକରଣରେ ପରିଣତ କରିବା ଏବଂ ତାହାର ସମାଧାନ କିପରି କରାଯାଇପାରିବ, ତାହା ଆଜି ଆମେ ଦେଖିବା। ଆମେ ଆଗରୁ ପଢ଼ି ସାରିଛେ କ'ଣ କ'ଣ ଆମ ସରଳ ସମୀକରଣର ସମାଧାନ, ଯେଉଁଟା ବିଭିନ୍ନ ପ୍ରକ୍ରିୟା, ଯେଉଁଟା ଥିଲା ବଜ୍ରଗ୍ରହଣ, ପ୍ରତିକଳ୍ପନ ଏବଂ ଅପସାରଣ ପଦ୍ଧତି। ଏବଂ ତାପରେ ଆମେ ପଢ଼ି ସାରିଛେ ଆପଣ ଯେଉଁଟା କ୍ରେମର୍ସ ରୁଲ୍, ଆମ ଡିଟରମିନାଣ୍ଟ ମ୍ୟାଟ୍ରିକ୍ସ ସାହାଯ୍ୟରେ କିପରି ସରଳ ସମୀକରଣ ସମାଧାନ କରିବା। ଆଜି ଆମେ ତାହାର ବ୍ୟବହାର ହେଲା, ସେ ଆମ ସରଳ ସମୀକରଣକୁ କିପରି ବ୍ୟବହାର କରିକି ଆମେ କ'ଣ ପାଟିଗଣିତର ପ୍ରଶ୍ନମାନଙ୍କର ସମାଧାନ କିପରି କରିବା, ଯାହାକି ଆମର ତ ଏକ୍ଜାମରେ ତ ଆସିବ ଆସିବ, ପୁଣି ଆମେ କ'ଣ ଯେଉଁ ବିଭିନ୍ନ ଏଣ୍ଟ୍ରାନ୍ସ ଏକ୍ଜାମ ମାନଙ୍କରେ ତାହା ସାହାଯ୍ୟ କରିଥାଏ। ହେଲା, ଏପରି ପ୍ରଶ୍ନ ଆଗକୁ ଆସିଥାଏ। ଦେଖ, ଏଠି ଗୋଟେ ପ୍ରଶ୍ନ ଦେଇଛି। କ'ଣ ଅଛି ଗୋଟେ ପ୍ରଶ୍ନ ଆମର? ହେଲା, ଗୋଟେ ଉଦାହରଣ ନେଇକି ଦେଖିବା, ଗୋଟେ ଉଦାହରଣ ଦେଖିବା। ଏଠି ଗୋଟେ ଉଦାହରଣ ଅଛି, ପିତାଙ୍କ ବୟସର ଦୁଇ ଗୁଣ ଓ ପୁତ୍ର ବୟସର ସମଷ୍ଟି ମିଶି କେତେ? 105 ବର୍ଷ। ମାତ୍ର ପିତା ଓ ପିତାଙ୍କ ବୟସ ଓ ପୁତ୍ରର ବୟସର ଦୁଇ ଗୁଣ ସମଷ୍ଟି 75 ବର୍ଷ। ତେବେ ପିତା ଓ ପୁତ୍ର ବୟସ ନିରୂପଣ କର ବୋଲଛି। ଏଠି ଆମକୁ କ'ଣ କହିଛି ଦେଖ। ହେଲା, ଏଠି କହିଛି ପିତାଙ୍କ ବୟସର ଦୁଇ ଗୁଣ, ହେଲା, ପିତାର ବୟସର ଦୁଇ ଗୁଣ ଓ ପୁତ୍ର ବୟସର ସମଷ୍ଟି। ସେଠି ପିତାର ବୟସର ଦୁଇ ଗୁଣ ନେବା ଏବଂ ପୁତ୍ର ବୟସର ସମଷ୍ଟି କରିଦେବା ବୋଲେ କେତେ ହେବ? 105 ବର୍ଷ। ଏବଂ ପିତାଙ୍କ ବୟସ ଓ ପୁତ୍ର ବୟସର ଦୁଇ ଗୁଣ, ପୁତ୍ର ବୟସ ତାର ଦୁଇ ଗୁଣ ନେବା, ତାର ଯେହେତୁ ସମଷ୍ଟି କରିଦେବା 75 ବର୍ଷ ହେବ। ହେଲା, ଏଠି ଗୋଟେ ଦେଖିବା ଠିକ ହିସାବ। ଦେଖ, ଏଠି ଆମେ ନେଇଗଲେ ଯଦି ଏଠି ଆମେ କ'ଣ ନେଲା, ଏଠି ନେଲା ଆମେ ପିତାଙ୍କ ବୟସକୁ କ'ଣ ଏଠି ଫାଷ୍ଟ ନେଇଗଲେ ଆମେ ମନେକର ପିତାଙ୍କ ବୟସ ଏକ୍ସ, ମନେକର ପିତାଙ୍କ ବୟସ, ଆମେ ପିତାଙ୍କ ବୟସକୁ କ'ଣ ନେଲା? ଏକ୍ସ ନେଲା। ହେଲା, ପିତାଙ୍କ ବୟସ। ପୁତ୍ରର ବୟସକୁ ନେଲା ଆମେ କ'ଣ, ପୁତ୍ରର ବୟସକୁ ନେଇଗଲେ ଆମେ ୱାଇ। ପିତାର ବୟସକୁ ନେଲା ଏକ୍ସ ଏବଂ ପୁତ୍ର ବୟସକୁ ନେଲା ୱାଇ। ଦେଖ, ପ୍ରଶ୍ନ ଆସିଲେ ଆମର କ'ଣ କହିଛି? ପ୍ରଥମ ଯେଉଁ ବାକ୍ୟଟି ତାହା ଦେଖିବା। ପିତାଙ୍କ ବୟସର ଦୁଇ ଗୁଣ ଓ ପୁତ୍ରର ବୟସର ସମଷ୍ଟି। ପିତାର ବୟସର ଦୁଇ ଗୁଣ ବୋଲେ ପ୍ରଥମରେ କ'ଣ ହେବା? ପିତାର ବୟସ ଏକ୍ସ, ତାର ଦୁଇ ଗୁଣ ବୋଲେ 2x ଓ ପୁତ୍ର ବୟସ ସମଷ୍ଟି। ସମଷ୍ଟି ବୋଲେ ଦେଖ ଯୋଗ, ସମଷ୍ଟି ବୋଲେ ଯୋଗ ହେଲା, ମିଶାଣ ସମଷ୍ଟି ସେଠି ଯୋଗ ହୋଇଥାଏ। କ'ଣ କହୁଛି? ପୁତ୍ର ବୟସ ସମଷ୍ଟି, ପୁତ୍ର ବୟସ କେତେ? ୱାଇ। ସମଷ୍ଟି କେତେ ବୋଲଛି? 105, 105 ବର୍ଷ ହେଲା। ଏବଂ ଆଉ ଗୋଟେ ଦ୍ୱିତୀୟ ବାକ୍ୟରେ ଦେଖ, ମାତ୍ର ପିତାଙ୍କ ବୟସ ପୁତ୍ର ବୟସର ଦୁଇ ଗୁଣ ସମଷ୍ଟି କେତେ? ମାତ୍ର ପିତାଙ୍କ ବୟସ ଏକ୍ସ ଅଛି ଓ ଏଠି ବି ସମଷ୍ଟି କହିଛି, ଆଉ ପୁତ୍ର ବୟସର ଦୁଇ ଗୁଣ, ପୁତ୍ର ବୟସ ୱାଇ ଅଛି, 2y ଏଗୁଳି ଆମର କେତେ? 75, 75 ଦେଇଛି। ହେଲା, ଏହା କ'ଣ ଆମର 75 ଦେଇଛି। ତେବେ ଏଠି କ'ଣ କରିବା? ଏଠି ଦୁଇଟି ଇକ୍ୱେସନ ପାଇଲା। ଏଠି ଦୁଇଟି ଇକ୍ୱେସନକୁ ଆମେ ଯେକୌଣସି ପଦ୍ଧତିରେ, ଦୁଇଟି ସମୀକରଣକୁ ଆମେ ଯେକୌଣସି ପଦ୍ଧତିରେ ସଲ୍ଭ କରିକି ଆମେ କ'ଣ ତାର ଏକ୍ସ ୱାଇ ର ମାନ ନିର୍ଣ୍ଣୟ କରିପାରିବା। ଏକ୍ସ ର ୱାଇ ର ମାନ ନିର୍ଣ୍ଣୟ କରିଗଲେ ଆଉ ପିତା ଓ ପୁତ୍ର ବୟସ ମିଳିଯିବ। ହେଲା, ଏଠି ଦେଖ, ପ୍ରଥମେ ଇକ୍ୱେସନ ଲେଖିଦେଉଛି ଏଟାକୁ, 2x plus y minus 150 equal to 0 equal to 1, equation 1। ଏଠି କି x plus 2y minus 75 equal to 0, ଏଟା ହେଲା ଇକ୍ୱେସନ୍ 2। ଆମର ଇକ୍ୱେସନ୍ 2, ଦୁଇଟି ଇକ୍ୱେସନ୍ ଆମେ ମିଳିଗଲା। ହେଲା, ଏହାକୁ ଆମେ ସଲ୍ଭ କରିବା ଯେ ପଦ୍ଧତିରେ କଲେ ହେବ। ଏହାକୁ ଆମକୁ ଯେଉଁ ପଦ୍ଧତିରେ କଲେ ମଧ୍ୟ ଆମେ ଏହାର ସମାଧାନ ପାଇପାରିବା। ଦେଖ, ଇକ୍ୱେସନ୍ 1କୁ ମୁଁ ଲେଖିଦେଉଛି। ଇକ୍ୱେସନ୍ 1 ଆମକୁ ଅପସାରଣ ପଦ୍ଧତିରେ, ଯାହାକୁ ଯେଉଁ ପଦ୍ଧତି ସହଜ ଲାଗୁଛି ସେ ସବୁ ପଦ୍ଧତିରେ କରିପାରିବ। ମୁଁ ଦେଖ ଏଠିରେ ପ୍ରଥମେ ଅପସାରଣ ପଦ୍ଧତିରେ କରିଦେଉଛି। ହେଲା, ଅପସାରଣ ପଦ୍ଧତିରେ କ'ଣ? ଏଠି ଏକ୍ସ ଅଛି, ଯାହାକୁ ଗୋଟେ ଅପସାରିତ କରିବାକୁ ହେବ ଏକ୍ସ ୱାଇକୁ। ମୁଁ ଏକ୍ସକୁ ଅପସାରିତ କରୁଛି ବୋଲେ ଇକ୍ୱେସନ୍ ଏଠି ଲିଖିଥିଲି। ହେଲା, ଆମେ ଲେଖିବା ଏଠି ଫାଷ୍ଟ ଏଠି 1 ଇଣ୍ଟୁ ଇକ୍ୱେସନ୍ 1 ହେଲା। ଇକ୍ୱେସନ୍ 1 ସହିତ ମୁଁ କରିଦେଲି, କେତେ ହେଉଛି? ସେ ସମାନ ହେଇଯିବ 2x plus y minus 150 equal to 0। 2 into equation 2 କରିଦେଲି, 2 ଇଣ୍ଟୁ ଇକ୍ୱେସନ୍ 2 କରିଦେଲି, ହେଲା। ଏତେ ଦୁଇ ଗୁଣ କଲେ କେତେ? 2x, ଏତେ ଗଲେ 4y minus, ଦେଖ ଏଠି ଦୁଇ ଗୁଣ କେତେ? 150, 150, ଏଇଟା ଗଲା ଆମର କେତେ? 150 ହେଇଗଲା, ଇକ୍ୱାଲ୍ ଟୁ 0 ହେଲା। ଏବେ ଏଠି କ'ଣ ଆମକୁ ମାଇନସ୍ ମାଇନସ୍ କରିବାର ଅଛି, ସବଟ୍ରାକ୍ଟ କରିବି, ଯେହେତୁ ଏକୁ ଅପସାରିତ କରିବି ଏକ୍ସକୁ। ଏଠି ମାଇନସ୍, ଏଠି ପ୍ଲସ୍ ଅଛି, ମାଇନସ୍ ମାଇନସ୍ ଯିବେ, ଏଠି ପ୍ଲସ୍ ହେଲା। ଏକ୍ସଟା ଅପସାରିତ ହେଇଗଲା। ତେବେ ଦେଖିଥିବେ ମାଇନସ୍ ମାଇନସ୍ 4y y କେତେ? ମାଇନସ୍ 3y। ଏଠି ପ୍ଲସ୍ 150 ପ୍ଲସ୍ ଏଠି ମାଇନସ୍ 150 କେତେ? ପ୍ଲସ୍ କେତେ ହେବ? 45 equal to 0, plus 45 equal to 0। ଏବେ ଆମକୁ କ'ଣ କରିବାର ଅଛି? ଏବେ ଦେଖ, ଏଠି କ'ଣ କରିବା? ଏ 3y ଅଛି, ମୁଁ 3y କୁ ଏପଟେ ଆଣିଲେ, 4y 45 କୁ ସେପଟେ, ଏ 3y କୁ ମୁଁ ସେପଟେ ନେଇଗଲି, ହେଲା। କ'ଣ 3y equal to 45 direct କରିଦେଉଛି। ସୋ y equal to ହେଇଗଲା କେତେ? 45 by 3 equal to 15। କେତେ? 15 ମିଳିଗଲା, ହେଲା। ସେପରି ମୁଁ ଏଠି ଏଇ ୱାଇର ଭ୍ୟାଲୁକୁ ଇକ୍ୱେସନ୍ ଯେଉଁ ଇକ୍ୱେସନ୍ ପୁଟ୍ କରିଦେଲେ ହେବ। ଇକ୍ୱେସନ୍ 1ରେ ପୁଟ୍ କରିଦେଉଛି, ଏଠି ଇକ୍ୱେସନ୍ 1ରେ ପୁଟ୍ କରିଦେଉଛି। 2x plus 15 minus 105 equal to 0 ହେଲା। 2x equal to କେତେ ହେଇଗଲା? 15 minus 150 ବୋଲେ କେତେ? କେତେ? Minus 90 equal to 0। Hence 2x equal to 90, 2x equal to 90, ଏଠି x equal to 90 by 2 equal to କେତେ ଆମର? 45। X ଟି କେତେ ମିଳିଲା? 45। ତେବେ ଲିଖିପାରିବା ଏଠି କେତେ? ଆମର ଯେଉଁ ଉପରେ ଲେଖିଥିଲେ କ'ଣ ଲିଖିଥିଲେ ଆମେ କ'ଣ ପିତାଙ୍କ ବୟସ କେତେ ମିଳିଲା? ଏଠି ଲିଖିପାରିବା ପିତାଙ୍କ ବୟସ, ପିତାଙ୍କ ବୟସ କେତେ? 45। ପୁତ୍ରର ବୟସ କେତେ ଆମର? 15 ବର୍ଷ ହେଲା। ପିତାଙ୍କ ବୟସ କେତେ? 45 ବର୍ଷ, ପୁତ୍ର ବୟସ 15 ବର୍ଷ। ଏହିପରି ଭାବରେ କ'ଣ ପ୍ରଥମେ କ'ଣ ସମୀକରଣ ଯେଉଁ ପାଟିଗଣିତକୁ ଆମେ ସମୀକରଣ ପ୍ରୟୋଗ ଲେଖିଦେବା, ତାପରେ ଆମେ ତାକୁ ସମୀକରଣ ସମାଧାନ ମାଧ୍ୟମରେ ବାହାର କରିବା, ହେଲା। ଆଉ ଦେଖିବା କେତୋଟି ଏକ୍ଜାମ୍ପଲ୍। ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା, ହେଲା। ସେଥିରେ କ'ଣ ଯାହାକି ଆମେ ସରଳ ସମୀକରଣ ମାଧ୍ୟମରେ ସମାଧାନ କରିବା। ଦେଖ, ଏଠି ଦେଇଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 12। ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟାଠାରୁ 18 ଅଧିକ, ତେବେ ସଂଖ୍ୟାଟି କେତେ? ଏଠି ଆମେ କ'ଣ ସଂଖ୍ୟାଟି ବାହାର କରିବା ପାଇଁ ଦେଇଛି, ହେଲା। ମନେକର ଏଠି କିଛି ଡାଇରେକ୍ଟ ନେଇଯିବା। ଏଠି ମନେକର ହେଲା, ମନେକର ଯେଉଁ ଦେଖ ଦୁଇ ଅଙ୍କ ସଂଖ୍ୟା ବୋଲଛି ବୋଲେ ଏକକ ଓ ଦଶକ ଦୁଇଟି ନେବା, ହେଲା। ମନେକର ସଂଖ୍ୟାଟିର ଦଶକ ସ୍ଥାନ ନେଇଗଲେ କ'ଣ ଏଠି ସଂଖ୍ୟାଟିର ଦଶକ ସ୍ଥାନ ଅଙ୍କ, ଦଶକ ସ୍ଥାନୀୟ ଅଙ୍କ, ଦଶକ ସ୍ଥାନୀୟ ଅଙ୍କ କୋଉଠି ଏକ୍ସ ନେଇଗଲା, ଦଶମ ସ୍ଥାନୀୟ ଅଙ୍କକୁ ଏକ୍ସ ନେଇଗଲା, ହେଲା। ଏବଂ ସଂଖ୍ୟାଟିର ଏକକ ସ୍ଥାନୀୟ ଅଙ୍କ, ଏକକ ସ୍ଥାନୀୟ ଅଙ୍କକୁ ଆମେ ୱାଇ ନେଇଗଲା, ୱାଇ ନେଇଗଲା, ହେଲା। ଦଶକ ସ୍ଥାନୀୟ ଅଙ୍କ ଏବଂ ଏକକ ସ୍ଥାନୀୟ ଅଙ୍କ ନେଇଗଲା। ତ ସଂଖ୍ୟାଟି କେତେ ହେବ? ଦେଖ, ସଂଖ୍ୟାଟି କେତେ ହେବ ଆମର? ଅତଏବ ସଂଖ୍ୟାଟି କେତେ ହେବ? ସଂଖ୍ୟାଟି ଏଇଠି ଦଶକ ସ୍ଥାନ ଅଛି, ଦଶକ ବୋଲେ 10, 10x plus y ହେଲା।
ଏଇଟା ଗଲା ଆମର ସଂଖ୍ୟାଟା ହେଇଗଲା। ତାକୁ ଉଲଟାଇ ଲେଖିଲେ, ତାକୁ ବଦଳାଇ ଲେଖିଲେ କ'ଣ? ବଦଳାଇ ଲେଖିଲେ କ'ଣ ହବ? ବଦଳାଇ ଲେଖିଲେ, ବଦଳାଇ ଲେଖିଲେ, ବଦଳାଇ ଦେଖ କ'ଣ ହବ। 10ଟା ଏଇଟା ଏକକ ସ୍ଥାନ ଦଶକ, ଦଶକ ସ୍ଥାନ ଏକକ କରିଦେବ। ଏଇଟା ଦଶକ ସ୍ଥାନରେ କରିଦେଲେ 10y plus x ହେଲା, 10y plus x। ପ୍ରଶ୍ନ ଆସିଲେ ଆମର କ'ଣ କହିଛି ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱାରା ସମଷ୍ଟି 12। ଏଠି ଦୁଇ ଅଙ୍କ କ'ଣ ଗୋଟେ ଏକ୍ସ, ଗୋଟେ ୱାଇ। ସୋ ମାନେ ଗୋଟେ ପ୍ରଥମ ହେବ x plus y equal to 12। ଏଇଟା ଆମର ପ୍ରଥମ ଇକ୍ୱେସନ୍ ପାଇଗଲା, ଧର ସମୀକରଣ 1 ମିଳିଗଲା। ତାପରେ ଆଉ ଗୋଟେ କ'ଣ କହିଛି? ସଂଖ୍ୟାଟିର ଅଙ୍କ ଦ୍ୱାର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟାଠାରୁ 18 ଅଧିକ। ସ୍ଥାନ ବଦଳେ କ'ଣ ହେଉଛି? 10y plus x ଯାହା ମିଳିବ ତାହା ମୂଳ ସଂଖ୍ୟାଠାରୁ 18 ଅଧିକ। ବୋଲେ ଦେଖ, ଏଇଟା କୋଉଟା ବଡ଼ ଅଟେ? ଏଇଟା ବଡ଼ ଅଟେ, ହେଲା, ଏଇଟା ବଡ଼ ଅଟେ, ମୂଳ ସଂଖ୍ୟାଠାରୁ ଏଇଟା ଅଧିକ। ବୋଲେ ଏଇଟା ଆମେ ଯଦି ଏଇଟା ବଡ଼ ଅଟେ, ଏହାର ବଡ଼ ଅଟେ, ଏହାକୁ ଏଠୁ ବିୟୋଗ କରିଦେଲେ 18 ହେବା ଦରକାର। ବଦଳାଇ ସବୁ ସଂଖ୍ୟା 10y plus x minus 10x plus y equal to 18। ଏଇଟା ଆମର 2 ନମ୍ବର ଇକ୍ୱେସନ୍ ମିଳିଗଲା। ଏହାକୁ ଆଗକୁ ଆମେ ସଲ୍ଭ କରିଦେବା, ହେଲା। ଏହାକୁ କେତେ ହେଉଛି ଦେଖ, ସଲ୍ଭ କରିଦେଲେ କ'ଣ ହେଉଛି? 10y plus x minus 10x minus y equal to 18, equal to 18 ହେଲା। ତେବେ ଏହାକୁ ଦେଖ, ଆଉ ଗୋଟେ ଷ୍ଟେପ୍। ଏଟା କେତେ? 10y ରୁ ଗୋଟେ y ଗଲା, 9y, 9y minus 10x plus x କେତେ? Minus 9x equal to 18 ହେଲା। ଏହାକୁ ଯେତେବେଳେ ଗୋଟେ କମନ୍ ନେଇକି କରିଦେବି, ଏଠି 2କୁ ଏଠି କେତେ? 9କୁ କମନ୍ ନେଇଗଲା। 9ରେ କମନ୍ ନେଇଗଲେ କେତେ ହେଉଛି? ଏଠି କେତେ ଆମର? Y minus x equal to 2। ଏଠି ଆମର ଇକ୍ୱେସନ୍ 2 ହେଇଗଲା, ହେଲା। ଏବେ ଆମେ ଦୁଇ ଇକ୍ୱେସନ୍ କ'ଣ, ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 1କୁ ଯେକୌଣସି ପଦ୍ଧତିରେ ଆମେ ସମାଧାନ କରିବା ଏବଂ ଆମେ ଏକ୍ସ ୱାଇର ମାନ ବାହାର କରିଦେବା, ହେଲା। ତ ଏଠି କ'ଣ ଆସୁଛି ଦେଖ, ପ୍ରଥମେ ମୁଁ ଅପସାରଣ ପଦ୍ଧତି କରିଦେଲି, ହେଲା। ଦୁଇଟାକୁ ଦୁଇ ପଦ୍ଧତିକୁ ମୁଁ କ'ଣ ଯୋଗ କରିଦେଲି। ଏଠି ଇକ୍ୱେସନ୍ 1 ଓ ଇକ୍ୱେସନ୍ 2କୁ ମୁଁ ଯୋଗ କରିଦେଲି, କ'ଣ ହେବ? Equation 1, x plus y equal to 12। ଏଇଟା x minus x କ'ଣ ମାଇନସ୍ x plus y କରିଦେଲେ, ହେଲା, ଇକ୍ୱାଲ୍ ଟୁ 2। ଏଇଟା ଆମର ଇକ୍ୱେସନ୍ 1 ଅଟେ, ଇକ୍ୱେସନ୍ 1 ଆମର ଇକ୍ୱେସନ୍ 2 ହେଲା। ଏଇଟା ଅଟେ, କିଛି ଚେଞ୍ଜ ଚାଞ୍ଜ କରିନି। ଦେଖ, ଏଟା ଡାଇରେକ୍ଟ ହେଇଯିବ। ଦେଖ, ପ୍ଲସ୍ ପ୍ଲସ୍ କରିଦେଉଛି, ଏ ଦୁଇ କ'ଣ ମୁଁ ଯୋଗ କରିଦେଉଛି, ଏକ୍ସ ଏକ୍ସ କଟିଯାଉଛି, ଏଠି ଏକ୍ସ ଏକ୍ସ କଟିଗଲା। ଏଠି କେତେ? 2y equal to plus ହେଇଯାଇଛି ଦୁଇଟାରେ, 2y plus 14, 2y equal to 14, y equal to 14 by 2 equal to କ'ଣ ଆମର 7 ଆସିଲା। Y equal to 14 by 2 equal to 7 ଆସିଲା। ଏହାକୁ ମୁଁ ଇକ୍ୱେସନ୍ 1ରେ ପୁଟ୍ କରିଦେଲେ କ'ଣ ହେଉଛି? 7 ପ୍ଲସ୍ x ଯୋଉଟା ଧର x plus y ଯୋଉଟା କରିଦେଉଛି, x ଅଛି, y ର ଭ୍ୟାଲୁ ପୁଟ୍ କରିଦିଏ, x plus y equal to 12, so x equal to 12 minus 7 equal to 5 ହେଲା। 12 minus equal to 5। ଗୋଟେ କେତେ ମିଳିଲା? X ଟା ମିଳିଲା 5 ଏବଂ y ଟା ମିଳିଲା ଆମର 7। ତେବେ ସଂଖ୍ୟାଟି କେତେ ହେବ ଦେଖ, ସଂଖ୍ୟାଟି ଆମ ସଂଖ୍ୟାଟି କ'ଣ 10x plus y ନେଇଥିଲା, ଆମ ଦଶକ ଆମ କ'ଣ ଦଶକ ସଂଖ୍ୟାକୁ x ନେଇଛା, ଏକକ ସଂଖ୍ୟାକୁ y ନେଇଥିଲା। ତେବେ ଏଠି ସଂଖ୍ୟାଟି କେତେ ହେବ ଲେଖିପାରିବା ଏଠି, ସଂଖ୍ୟାଟି କେତେ ହେବ? 10x ବୋଲେ 10 x ଅଛି, x ଟା କେତେ 5 ମିଳିଲା ବୋଲେ 5 ବୋଲେ ଏକ ଦଶକ ସ୍ଥାନ ରହିବ, ଏଟା ଏକକ ସ୍ଥାନ କେତେ? 57। ତେବେ ସଂଖ୍ୟାଟି କେତେ ମିଳିଲା ଆମର? 57। ସଂଖ୍ୟାଟା ଆମର କେତେ ମିଳିଗଲା? 57 ହେଲା। ଏଠି ଆଉ ଗୋଟେ ଦେଇଛି ଦେଖ, ଉଦାହରଣ ଦେଖିବା, ହେଲା। କ'ଣ ଦେଇଛି? ଗୋଟିଏ ଭଗ୍ନାଂଶର ଲବ ଓ ହର ଉଭୟରେ 1 ଯୋଗ କଲେ ଭଗ୍ନାଂଶଟି 4 ବିଭକ୍ତକ 5 ହୁଏ। ଯଦି ଗୋଟିଏ ଭଗ୍ନାଂଶର ଲବ ଓ ହରରେ ଆମେ 1 ଯୋଗ କରିଦେବା, ହେଲା, ତ 4 ବିଭକ୍ତ 5 ହୁଏ। ଯଦିଓ ଲବ ଓ ହରରୁ 5 ବିୟୋଗ କଲେ ଭଗ୍ନାଂଶଟି 1 ବିଭକ୍ତକ 2 ହୁଏ। ତେବେ ଭଗ୍ନାଂଶଟି କେତେ ଆମକୁ ବାହାର କରିବାର ଅଛି। ଆମେ ମନେ ଲେଖିଦେବା ଏଠି। ପ୍ରଥମେ ନେଇଯାଉ କ'ଣ ମନେକର କ'ଣ ଭଗ୍ନାଂଶଟି, ମନେକର ଭଗ୍ନାଂଶଟି x by y ନେଇଗଲା। କ'ଣ? X by y। ମନେକର ଭଗ୍ନାଂଶଟି x by y ହେଲା, x by y ନେଇଗଲା ଭଗ୍ନାଂଶଟି x by y। ପ୍ରଶ୍ନ ଅନୁସାରେ କ'ଣ କହିଛି ଦେଖ, ଆମେ ଯଦି ଏଠି ଲେଖିଦେବା ପ୍ରଶ୍ନାନୁସାରେ, ଡାଇରେକ୍ଟ ପ୍ରଶ୍ନାନୁଯାୟୀ କ'ଣ କହିଛି ପ୍ରଶ୍ନ। ପ୍ରଥମେ କେତେ ଭଗ୍ନାଂଶର ଲବ ହରରେ ଆମେ 1 ଯୋଗ କଲି, ଆମେ ଲବରେ ମଧ୍ୟ 1 ଯୋଗ କରିଦେବା ଏବଂ ହରରେ ମଧ୍ୟ, ହର କେତେ y ଅଛି, y ରେ ମଧ୍ୟ 1 ଯୋଗ କରିଦେବା। ତ କେତେ ଭଗ୍ନାଂଶଟି? 4 ବିଭକ୍ତକ 5 ହେଉଛି, 4 ବିଭକ୍ତକ 5 ହେଉଛି, ହେଲା। 1 ଯୋଗ 4 ବିଭକ୍ତକ 5 ହେଉଛି। ଏବଂ ଆଉ ଗୋଟିଏ ଥିଲା କ'ଣ, ଏବଂ ଭଗ୍ନାଂଶରେ ଯଦି ଆମେ 5 ବିଯୋଗ କରିଦେବା ତେବେ କେତେ ହେଉଛି? ତାହା କେତେ ହେଉଛି? କେତେ ହେଉଛି? ଆମେ ଯଦି 5 x minus 5 by y minus 5 କରିଦେଲେ ତାହା ହେଉଛି 1 ବିଭକ୍ତକ 2। ଆମେ ଦୁଇଟି ଇକ୍ୱେସନ୍, ଦୁଇଟି ସମୀକରଣ ମିଳିଯିବ ଏଠି। ପ୍ରଥମେ ଏହାକୁ ଦେଖିଦେବା, ସଲ୍ଭ କରିଦେବା। ଏହାକୁ କ'ଣ ବଜ୍ରଗୁଣ କରିଦେବା। ଦେଖ, ଏଟାକୁ ବଜ୍ରଗୁଣ କରିଦେଲେ କ'ଣ ହେଉଛି? 5 ଗୁଣ ଏଠି କରିଦେଲେ 5x plus 5 equal to 4y plus 4। ଏଟା implies that, ଦେଖ, y କୁ ଏପଟ ସବୁ ଏପଟ କାଣେ ଗୋଟେ ପଟେ କରିଦେଲି, 5x minus 4y, ଏଟା minus 4 plus 5 କେତେ ହେଇଗଲା ଆମର? ପ୍ଲସ୍ 1 ହେଲା। Minus 4 plus 1 equal to 0। ଏଇଟା ଆମର କେତେ ସମୀକରଣ 1 ମିଳିଗଲା। ଠିକ୍ ସେହିପରି ଏଇଟା ଦେଖ, ବଜ୍ରଗୁଣ ଠିକ୍ କରିଦେଲି ସମୀକରଣ 2 ପାଇଁ। ଏଠି ବଜ୍ରଗୁଣ କେତେ? 2 2x, 2 into 5 10 equal to y minus 5 ହେଲା। ତ ଏଠି ପିଲା ଦେଖ, ଏଠି ନେଇଗଲେ କେତେ? 2x minus, ଏଟା ପ୍ଲସ୍ 5 ଏପଟେ ମାଇନସ୍ y, minus 5 ପଟେ ପ୍ଲସ୍ 5 ହେଲା, ପ୍ଲସ୍ 5 ମାଇନସ୍ 10 କେତେ? Plus 5 minus 10 minus 5 equal to 0। ଏଇଟା ମିଳିଗଲା ଆମେ ସମୀକରଣ 2। ଆଉ ଦୁଇଟି ମିଳିଗଲା, ସମୀକରଣ 1, ସମୀକରଣ 2। ଏବେ ଏହାକୁ ଆମେ କ'ଣ ଯେଉଁ ପଦ୍ଧତି ସମୀକରଣ ଅପସାରଣ ପଦ୍ଧତିରେ ସଲ୍ଭ କରିଦେଉଛି, ହେଲା। ଯାହାକୁ ଯେଉଁ ପଦ୍ଧତି ସହଜ ଲାଗୁଛି ସେ ପଦ୍ଧତିରେ କରିବ। ଦେଖ, ଏଠି ଅପସାରଣ ପଦ୍ଧତିରେ ସଲ୍ଭ କରିଦେଉଛି, ହେଲା। ଏଠି କ'ଣ ଦେଇଛି ଆମର? ସଲ୍ଭ କରିଦେବା ଇକ୍ୱେସନ୍ 2। ଏଥିରେ ଦେଖ, ଇକ୍ୱେସନ୍ 1ରେ ଆମେ ଯଦି, ଠିକ୍ ଅଛି, ଏଠି 1 ଅଛି, ଏଠି ଯଦି ୱାଇକୁ ଅପସାରଣ କରିଦେବା ବୋଲେ ଇକ୍ୱେସନ୍ 2ରେ ଆମେ 4 ମଲ୍ଟିପ୍ଲାଏ କରିଦେଲେ ୱାଇ ଅପସାରିତ ହେଇଯିବ, ସମାନ ହେଇଯିବ ଓ ଅପସାରଣ ହେଇଯିବ। ତ ଲେଖିପାରିବି ଏଠି କ'ଣ ହେଲା? ଇକ୍ୱେସନ୍ 1 ଇଣ୍ଟୁ 1 ଅଟେ, କିଛି କରିନି। ଲେଖିଦେବା କେତେ ଆମର, କେତେ ହେଲା ଏଠି? ଇକ୍ୱେସନ୍ 1 ଦେଇଛି 5x minus 4y plus 1 equal to 0। Equation 2 ଆମର, ଇକ୍ୱେସନ୍ 2 ଇଣ୍ଟୁ 4 କରିଦେଲି, କେତେ? 4। ଦେଖ, 4 କଲେ କେତେ? 8x minus 4y minus 20 equal to 0 ହେଲା, minus 20 equal to 0। ଏଟା ସେ କ'ଣ ମାଇନସ୍ କରିଦେବି, ମାଇନସ୍ ପ୍ଲସ୍ ପ୍ଲସ୍ ହେଇଗଲା, ଏଇଟା କଟିଗଲା, କେତେ ହେଲା? Minus 3x, minus 3x equal to, ଦେଖ, 20 plus 1 plus 21 equal to 0। So 3x equal to 21। ଏଟା ଦେଖ, ମାଇନସଟା ଏପଟେ ନେଇଗଲି, 3x ହେଇଗଲା, ପ୍ଲସ୍ କରିଦେଲି, ହେଲା। ସୋ ଆଉ ଏକ ମାଇନସ୍ ଏଇଟା ଗୋଟେ ପଟେ ନେଇଗଲେ, ଆଉ ଏଇ 21କୁ ଏପଟେ ନେଇଗଲେ ମଧ୍ୟ ସେ ମାଇନସ୍ ମାଇନସ୍ କଟି ଯାଇଥାନ୍ତା, ହେଲା। ଡାଇରେକ୍ଟ ମୁଁ କରିଦେଲି। ସୋ x equal to କ'ଣ ହେଇଗଲା? 21 by 3 equal to 7। X equal to 21 by 3 equal to 7। ଠିକ୍, ମୁଁ ଯେଉଁ କ୍ୱେଶ୍ଚନ୍ ପୁଟ୍ କରିଦେବି ଏହାକୁ, x ର ଭ୍ୟାଲୁକୁ ମୁଁ ଇକ୍ୱେସନ୍ 2 ରେ ପୁଟ୍ କରିଦେଉଛି। ଏଇଟା ଇକ୍ୱେସନ୍ 2 ରେ ହେଲା, 2x minus y plus 5 ରେ ପୁଟ୍ କରିଦେଉଛି। 2x ବେଲେ ଦେଖ, 2x ବେଲେ କ'ଣ ହେଉଛି? 2x ବେଲେ 2 into 7 14 minus y minus 5 equal to 0 ହେଲା। ଇମ୍ପ୍ଲାଇଜ୍ that ଆମର କେତେ ଆସିଲା? ମାଇନସ୍ ୱାଇ, ଏଟା ଦେଖ, ମାଇନସ୍ 5 14 କେତେ ହେଲା? 14 ମାଇନସ୍ 5 ଗଲେ ଆମର ଆସିଗଲା କେତେ? ଏଠି ଆମର କେତେ ଆସିଲା? ଏଠି ଗଲା କେତେ? ମାଇନସ୍ 5 ହେଲେ କେତେ ହେବ? ଏଠି ଆମର plus 9 equal to 0, implies that y equal to ଆମର 9, y equal to 9 ମିଳିଗଲା। ହେଲା, ଦେଖ, x equal to 7, y equal to 9। ତ ଭଗ୍ନ ସଂଖ୍ୟାଟି କେତେ, ଭଗ୍ନାଂଶଟି କେତେ ଲେଖିପାରିବା ଏଠି? ଭଗ୍ନାଂଶଟି ଆମର x by y, ବୋଲେ x କେତେ ଆମର 7 ବାଇ 9। ଭଗ୍ନାଂଶଟି କେତେ ମିଳିଲା ଏଠି ଆମର? 7 ବାଇ 9। ଏଇଟା ଆମର ହେଇଗଲା ନା ଆନ୍ସରଟା। ହେଲା, ଏହିପରି ଭାବରେ କ'ଣ ଆମେ ବିଭିନ୍ନ ପାଟିଗଣିତର ସମାଧାନକୁ କ'ଣ ଆମେ ବୀଜଗାଣିତିକ ସରଳ ସମୀକରଣ ନେଇକି ଆମେ ସଲ୍ଭ କରିପାରିବା। ହେଲା, ତୁମେ ବିଭିନ୍ନ ପାଟିଗଣିତ ସମାଧାନ କର, ଯେଉଁ ନମ୍ବର ନ ହେଉଛି କ'ଣ କମେଣ୍ଟ ବକ୍ସ କମେଣ୍ଟ କର, ତାହା ଆମେ ସଲ୍ଭ କରିବା। ଧନ୍ୟବାଦ।